ସକାଳ ହେଲେ ସମସ୍ତେ ଭାବନ୍ତି ଆଜି ଜଳଖିଆରେ କ'ଣ ବନେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପରିବା ଚକୁଳିର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପରିବା ଚକୁଳିର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଦେଖନ୍ତୁ, ତା ପାଇଁ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି। ତା ପାଇଁ ମୁଁ ଏଇଠି 1 କପ୍ ଅରୁଆ ଚାଉଳ ଆଉ ହାଫ୍ କପ୍ରୁ କମ୍ ମଧ୍ୟ ବିରିକୁ ପାଖାପାଖି 4-5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତାକୁ ଭଲସେ କ୍ଲିନ୍ କରିକି ମୁଁ ଗ୍ରାଇଣ୍ଡ ଜାର୍ରେ ଦେଇଦେଉଛି। ଦେଖନ୍ତୁ, ସେଥିରେ ଏବେ 1 କପ୍ ପାଣି ଦେଇଦେବା। ପାଣି ଦେଲା ପରେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ଫାଇନ୍ ପେଷ୍ଟ ବନିଯାଇଛି, ଦେଖିପାରୁଥିବେ। ବ୍ୟାଟର ଆମର ଏକଦମ ରେଡ଼ି। ତାକୁ ବର୍ତ୍ତମାନ ଗୋଟେ ବାଉଲକୁ ନେଇଗଲି। ୟାକୁ ଆମର କୌଣସି ଫର୍ମେଣ୍ଟେସନ୍ କରିବା ଦରକାର ନାହିଁ, ଡାଇରେକ୍ଟ ଆମେ ପରିବା ଫ୍ରାଏ କରିକି ଏଥିରେ ପକାଇବା। ଦେଖନ୍ତୁ, ତା ପାଇଁ ମୁଁ ଏଠି ଛୋଟ ଖଣ୍ଡେ ଗାଜରକୁ ଗ୍ରେଟେଡ଼ କରିକି ନେଇଛି, ଧନିଆ ପତ୍ର, କରିପତ୍ର ବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଗୋଟେ ପିଆଜ ଆଉ କିଛି ବନ୍ଧାକୋବିକୁ ଚପ୍ କରିକି କାଟିକି ନେଇଛି ଅଳ୍ପ କିଛି ପରିମାଣ। ତାପରେ ଏଇଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ କିଛି ନେଇଯାଇଛି। ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଦେଇଦେଲି ଜିରା ଆଉ ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ବର୍ତ୍ତମାନ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲା ପରେ ମୁଁ ପିଆଜକୁ ପକାଇ ଦେଉଛି। ପିଆଜକୁ ବି ଆମେ ବେଶୀ ସମୟ ଫ୍ରାଏ କରିବାନି, ଡାଇରେକ୍ଟ ସେଥିରେ ବନ୍ଧାକୋବି ଆଉ ଗାଜରକୁ ପକାଇଦେବା। କାରଣ ପରିବା ଆମେ ଏଠି ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିକି ଆମେ ତାକୁ ବ୍ୟାଟରରେ ପକାଇବା। ଦେଖନ୍ତୁ, ତା ଉପରେ ଏବେ ଦେଇଦେଲି ଗାଜର। ଗାଜର ପରେ ଏବେ ବନ୍ଧାକୋବି ବି ଦେଇଦେବା। ବନ୍ଧାକୋବି ବି ଦେଇଦେଇଛି। ଦେଖନ୍ତୁ, ସବୁକୁ ଆମେ ହାଲକା ଫ୍ରାଏ କରିନେବା। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଣ ଦେଲା ପରେ ମୁଁ ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଏଇଠି ଏକଦମ ମୋର ପରିବା ଯେତିକି ଆବଶ୍ୟକ ସେତିକି ଅନୁସାରେ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ବ୍ୟାଟରରେ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ପରିବାରେ ବି ଆମେ ଲୁଣ ପକାଇଛୁ, ସେଇ ଅନୁସାରେ ମୁଁ ଦେଖିକି ଏଠି ପକାଉଛି। ତାପରେ ଦେଇଦେଲି ଗୋଟେ କଞ୍ଚା ଲଙ୍କା, ଯେଉଁ ଫ୍ରାଏ କରିକି ପରିବାକୁ ଆମେ ରଖିଥିଲେ ସେଥିରେ ଆଡ଼୍ କଲି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଫ୍ରେଣ୍ଡସ୍, ଏଇଟା ଏକଦମ ଏଠି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବେ ଗୋଳେଇ ନେଇଛି। ଚାଲନ୍ତୁ, ୟାକୁ ବର୍ତ୍ତମାନ ଆମେ ପିଠା ବନେଇବା। ତା ପାଇଁ ଏଇଠି ତାୱା ନେଇଯାଇଛି। ତାୱାରେ ଏବେ ଦେଇଦେଲି ତେଲ। ତେଲକୁ ଭଲ ଭାବେ ତାୱାର ଚାରିପଟେ ଲଗେଇ ନେଇଛି। ଏବେ ମୁଁ ବ୍ୟାଟରକୁ ଦେଇଦେଉଛି। ଦେଖନ୍ତୁ, ଏଠି 2 ଚାମଚ ବ୍ୟାଟର ଦେଲି। ହାଲକା କି ଆମେ ତାକୁ ପିଠା ସେପ୍ ଦେଇଦେବା। ଦେଖନ୍ତୁ, ତାପରେ ମୁଁ ଏଠି କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତା ଉପରେ ଦେଇଦେଲି। ଏଇଟା ଦେବା ଦ୍ୱାରା ପିଠାଟି ଆମର ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ସୁନ୍ଦର ଲାଗିବ। ଗୋଟେ ସାଇଡ଼୍ ହେଇଗଲାଣି, ବର୍ତ୍ତମାନ ଆମେ ଏହାକୁ ଆନଦର ସାଇଡ଼୍କୁ ଲଉଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ପିଠାଟି ରେଡ଼ି ହେଇଛି, ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ମଧ୍ୟ ହେଇଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ବାହାର କରିନେବା। ପୁଣି ଆଉ ଗୋଟେ ପିଠା ଆମେ ବନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ସେଇ ସେମ୍ ପ୍ରୋସେସ୍ରେ ପୁଣି ବ୍ୟାଟର ଦେଇଦେଲି। ତା ଉପରେ ବି ସେମିତି ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ମୋର ସଫ୍ଟ ସଫ୍ଟ ପରିବା ଚକୁଳି। କେତେ ସୁନ୍ଦର ଦେଖା ବି ଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବେ ଦେଖନ୍ତୁ କଲର୍ ବି ଆସିଯାଇଛି ଚକୁଳିର ବା ପରିବା ପିଠାର। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିନେବା।
ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ସେଥିରେ ଆମେ ଟମାଟୋ ସସ୍ ହେଉ କିମ୍ବା ଟମାଟୋ ଚଟଣି ହେଉ, ଏସବୁକୁ ଦେଇକି ଆମେ ଖାଇପାରିବା। କେତେ ସଫ୍ଟ ହେଇଛି ପିଠା ବି ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣମାନଙ୍କୁ ଛିଣ୍ଡେଇକି ଦେଖାଉଛି, କେତେ ସୁନ୍ଦର ଭାବେ ଦେଖନ୍ତୁ ପିଠା ରେଡ଼ି ହେଇଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।